ଆଜି ଆମେ ଲକଡାଉନ୍ ପିରିୟଡ଼ରେ ବହୁତ ମଜାମସ୍ତି କରୁଛୁ ଆଉ ସମସ୍ତେ ସାଙ୍ଗମାନେ ଆମେ ସମସ୍ତେ ହଷ୍ଟେଲରେ ରହୁଛୁ, ତ କାହା ମନରେ ଦୁଃଖ ନାହିଁ। ସମସ୍ତେ ଆମେ ମଜାମସ୍ତି କରୁଛୁ। ପାର୍ଟି ଗୁଡ଼ା ଚାଲିଛି, ଗୁପଚୁପ୍ ମନରେ ଗୁପଚୁପ୍ ପାର୍ଟି ଚାଲିଛି ଆଉ ସମସ୍ତେ ହସାହସି ହେଇକି ଖାଉଛନ୍ତି। ଆସନ୍ତୁ ଜାଣି ନେବା ତାଙ୍କ ମୁହଁରୁ ଜାଣିନେବା କି କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ତାଙ୍କର।
ଆଉରେ ଆଉରେ।
ତ ଶ୍ରୀକାନ୍ତ ଭାଇ ଆମର ପ୍ରଥମେ କହିବେ କି ଆମର ଗୁପଚୁପ ଖାଉଛନ୍ତି କେମିତି କ'ଣ କହିବେ, କୁହନ୍ତୁ। ହଉ, ଠିକ୍ ଅଛି। ଟୁକୁନା ଭାଇ କୁହନ୍ତୁ।
କ୍ୟାମେରା ନ ହଲିବା ଦରକାର।
ହଉ ଭାଇ, କିଛି ନାହିଁ, ତମେ ଆଗ ଗୋଟେ ଖାଅ, ତାପରେ ମୁଁ କହିବି, ଠିକ ଅଛି?
ହଉ, ଦିଅ।
ବାକି ଆମେ ଆଜି ରୁମରେ ଗୁପଚୁପ ପାର୍ଟି ଗୋଟେ କରୁଛୁ, ମଜାମସ୍ତି। ସେମିତି ତ ଜାଣିଥିବ ଲକଡାଉନ ପିରିୟଡ଼ରେ ସେମିତି ସମସ୍ତେ ଠିକ ଠାକ ଅଛୁ। ବାସ୍ ଗୋଟେ ମଜାମସ୍ତି ପାର୍ଟି ଆଜି କରୁଛୁ, ଗୋଟେ ଗୁପଚୁପ ପାର୍ଟି, ଆଉ ବହୁତ ବଢିଆ ଲାଗୁଛି ହେଲା କି। ଆଉ ତମେ ବି ଆସ ଆମ ସାଙ୍ଗେ।
ଆଚ୍ଛା, ଗୁପଚୁପଟା କେମିତି ହେଇଛି?
ଗୁପଚୁପ ବଢିଆ ଲାଗୁଛି ପୁରା, ନିଜେ ବନେଇଛୁ ସବୁ କିଛି ନିଜେ, ବହୁତ ବଢିଆ ଲାଗୁଛି। ତମେ ବି ଆସ ଆମ ସାଙ୍ଗରେ ଖାଅ, ତମକୁ ବି ବହୁତ ବଢିଆ ଲାଗିବ, ଠିକ ଅଛି? ବାକି ଆସ।
ଚାଲ, ବହୁତ ବଢ଼ିଆ। ତ ଶ୍ରୀକାନ୍ତ ଭାଇ ଆପଣ କୁହନ୍ତୁ।
ମୁଁ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛି, ପରେ କଥା ହେବି।
ଆଚ୍ଛା, ହଉ, ଠିକ୍ ଅଛି। ଶ୍ରୀକାନ୍ତ ଭାଇ ଆମର ଖାଇବାରେ ବ୍ୟସ୍ତ ଅଛନ୍ତି। ତ ସନ୍ତୋଷ ଭାଇ କୁହନ୍ତୁ।
ହୁଁ, ଆଜି ସବୁଠୁ ବଡ଼ ଖୁସିର କଥା କି ଲକଡାଉନରେ ସମସ୍ତେ ଘରେ ବସନ୍ତୁ, ଆମେ ଗୋଟେ ଘରେ ରହିକି ଏତେ ସମସ୍ତ ସବୁ ସାଙ୍ଗ ସାଙ୍ଗରେ ଗୋଟେ ଛୋଟ ପାର୍ଟି ହଉ ପଛକ ମିଶି କରୁଛୁ, ସେଇଟା ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ ଖୁସି କି ଗୁପଚୁପ ମୋତେ ବହୁତ ପସନ୍ଦ, ସମସ୍ତଙ୍କୁ ଦେବା ପାଇଁ ଚାହୁଁଥିଲି କିନ୍ତୁ ବାଧ୍ୟ ଦେବା ପାଇଁ, ତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ
ଚାଲ, ତ ରାକେଶ ଭାଇ କୁହନ୍ତୁ, ଆପଣ ତ ଖାଉଛନ୍ତି, କୁହନ୍ତୁ, ଖାଇବା ତ ବ୍ୟସ୍ତ ଅଛନ୍ତି।
ଖାଇସାରିଲା ପରେ କହିବି ଯାହା ଅଛି।
କାଟିବ।